ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜିର ଶୋରେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି, ଯାହାକି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଉ ଏ କାହାଣୀଟି ହେଉଛି ଏକ ସମ୍ଭ୍ରାନ୍ତ ଦମ୍ପତିଙ୍କର। ପ୍ରେମ କରି ବିବାହ କରିବାର କିଛି ବର୍ଷ ପରେ ପ୍ରଥମ କରି ଗୋଟିଏ କନ୍ୟା ସନ୍ତାନଟେ ସେମାନଙ୍କର ଜନ୍ମ ହୋଇଛି। ଆଉ ଏ କନ୍ୟା ସନ୍ତାନଟିକୁ ପାଇ ଉଭୟ ଦମ୍ପତି ଖୁବ୍ ଖୁସି ଏବଂ ତାର ସମସ୍ତ ପ୍ରକାର ଲାଳନ ପାଳନ ସହିତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନେ କରିଦିଅନ୍ତି। କିନ୍ତୁ ଦେଖାଯାଏ ତାର କିଛି ବର୍ଷ ପରେ ପୁନର୍ବାର ଦ୍ୱିତୀୟ କନ୍ୟା ସନ୍ତାନ ସେମାନଙ୍କର ଜନ୍ମ ହୁଏ। କିନ୍ତୁ ପ୍ରଥମ କନ୍ୟା ସନ୍ତାନ ସମୟରେ ଯେଉଁ ଖୁସି ଥିଲା, ତାହା କିନ୍ତୁ ଦ୍ୱିତୀୟ କନ୍ୟା ସନ୍ତାନ ସମୟରେ ଦେଖିବାକୁ ମିଳେ ନା। ନା ତା ପାଇଁ କୌଣସି ପୂଜା ପାର୍ବଣ କରାଯାଏ, ନା ତା ପାଇଁ କୌଣସି ଜନ୍ମଦିନ ବା ଅନ୍ୟାନ୍ୟ ପର୍ବପର୍ବାଣୀ ପାଳନ କରାଯାଏ। ସେତେ ଆଗ୍ରହ ବା ସେତେ ଉତ୍ସାହ ଉଭୟ ଦମ୍ପତିଙ୍କ ଭିତରେ ଦେଖିବାକୁ ମିଳେ ନା। ବିଶେଷ କରି ପୁରୁଷଟି ଭିତରେ ଏ କନ୍ୟା ସନ୍ତାନଟିର ଜନ୍ମ ହେବା ପରେ ଉଦାସ ଭାବ ଦେଖିବାକୁ ମିଳେ। ସେ ତାଙ୍କ ମନ ଭିତରେ ସେତେଟା ସରସତା ନଥାଏ। ଏମିତିକି ଅନେକ ସମୟରେ ସେ କନ୍ୟା ସନ୍ତାନଟିକୁ ଧରିବା ପାଇଁ ମଧ୍ୟ ବାପା ହିସାବରେ ସେ ଆଗ୍ରହ ପ୍ରକାଶ କରନ୍ତିନି। ଯେତେବେଳେ ସ୍ତ୍ରୀ ବାରମ୍ବାର ବାଧ୍ୟ କରେ ଧରିବା ପାଇଁ ବା ପିଲାଟିକୁ ଲାଳନ ପାଳନ କରିବା ପାଇଁ, ସେତେବେଳେ ବାପା ତାଙ୍କ ସହିତ କଣ୍ଡିସନ୍ କରନ୍ତି, ଯଦି ପୁଅ ପିଲାର ପ୍ୟାଣ୍ଟ ସାର୍ଟ ପିନ୍ଧିବ ତାହେଲେ ମୁଁ ହୁଏତ ତାକୁ ଧରିପାରେ। ତ ଏଇଭଳି କିଛି ଦିନ ସମୟ କଟିଯାଇଛି। ଧୀରେ ଧୀରେ ବଡ଼ ଝିଅ ଆଉ ସାନ ଝିଅ ଭିତରେ ଗୋଟେ ଫରକ ଦେଖିବାକୁ ମିଳିଛି। ଯେଉଁ ବାପା ମା ବଡ଼ ଝିଅଟିକୁ ଯେତିକି ସ୍ନେହ ଶ୍ରଦ୍ଧା କରୁଥିଲେ, କିନ୍ତୁ ସାନ ଝିଅ ବେଳକୁ ଦେଖାଯାଏ ସେଥିରେ ଅନେକ ଊଣା ଦେଖିବାକୁ ମିଳିଛି। ଏବଂ କିଛି ଦିନ ପରେ ଦେଖାଯାଏ, କିଛି ବର୍ଷ ପରେ ପୁନର୍ବାର ସେମାନଙ୍କର ତୃତୀୟ ସନ୍ତାନଟିଏ ଜନ୍ମ ହୋଇଛି, ଆଉ ତା ହେଉଛି ଗୋଟିଏ ପୁତ୍ର ସନ୍ତାନ। ତ ଯେଉଁ ପୁଅର ଜନ୍ମ ପାଇଁ ସେମାନଙ୍କ ଭିତରେ ବ୍ୟାକୁଳତା ଥିଲା, ଗୋଟିଏ ପୁତ୍ର ସନ୍ତାନ ପାଇଁ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଯେଉଁ ଉତ୍କଣ୍ଠା ଥିଲା, ସେ ଆଗ୍ରହ ଉତ୍କଣ୍ଠାର ଅନ୍ତ ଘଟିଛି। ଏବଂ ପୁଅଟିକୁ ପାଇସାରିଲା ପରେ ଏ ଦମ୍ପତିଙ୍କର ଖୁସି କହିଲେ ନ ସରେ। ତେବେ ଏଇ ପୁଅଟି ପାଇଲା ପରେ ପ୍ରଥମ କନ୍ୟା ଆଉ ତୃତୀୟରେ ଏଇ ପୁତ୍ର ସନ୍ତାନ, ଏଇ ଦୁଇ ଜଣଙ୍କକୁ ଭଲ ପାଇବାକୁ ଯାଇ ମଝିରେ ବଳି ପଡ଼େ ଏଇ ଦ୍ୱିତୀୟ ଝିଅଟି। ଏଇ ଦ୍ୱିତୀୟ ଝିଅଟି ନା ଝିଅର ଶ୍ରଦ୍ଧାର ସ୍ନେହ ପାଏ, ନା ପୁଅର ଶ୍ରଦ୍ଧା ବା ସ୍ନେହ ପାଏ। ଦେଖାଯାଏ ଏ ଦମ୍ପତି ଦୁଇ ଜଣ ଯେହେତୁ ସରକାରୀ ଚାକିରି କରିଥିଲେ, ରାତି ପାଇଲେ ସେମାନେ କାର୍ଯ୍ୟାଳୟକୁ ଯିବେ, ସରକାରୀ ଚାକିରିରେ ସେମାନଙ୍କୁ ଯୋଗ ଦେବାକୁ ପଡ଼ିବ। ତେଣୁ ସେମାନଙ୍କ ଘରେ ଏଇ ତିନୋଟି ପିଲା ଆଉ ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବୋଧହୁଏ ବାକି ଆଉ କେହି ନଥିଲେ। କିନ୍ତୁ ବାପ ମାଆଙ୍କର ଏକମାତ୍ର ଇଚ୍ଛା, ଏ ମଝି ଝିଅଟି ବା ଦ୍ୱିତୀୟ ଝିଅଟି ଇଏ ପାଠଶାଠ ନ ପଢ଼ୁ, ଇଏ ହିଁ ସବୁଯାକ ଘରର ଦାୟିତ୍ୱ ନେଉ। ଆଉ ତା ହିଁ ହେଇଛି। ମାତ୍ର 10 ବର୍ଷ ବୟସରେ ଏ ଛୋଟିଆ ଝିଅଟିଏ ଜୀବନକୁ ବୁଝିବା ପୂର୍ବରୁ ସିଏ କିନ୍ତୁ ତାର ପାଠ ଶାଠ ସବୁ ଛାଡ଼ି ଘରର ସମସ୍ତ ପ୍ରକାର ଦାୟିତ୍ୱ ନେବା ଆରମ୍ଭ କରିଛି। ଏପରିକି ଏଇ ସାନ ଭାଇଟିର ଦାୟିତ୍ୱ ତାରି ଉପରେ ହିଁ ବେଶୀ ଭାବରେ ନ୍ୟସ୍ତ କରାଯାଇଛି। ଯେହେତୁ ବଡ଼ ଝିଅଟିକୁ ବାପା ମା ବହୁତ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ତେଣୁ ସିଏ ପାଠଶାଠ ପଢ଼ିକି ସେ ହିଁ ଆଗକୁ ଯିବା ପାଇଁ ରାସ୍ତା ପ୍ରଶସ୍ତ ହେଇଛି। କିନ୍ତୁ ଏଇ ମଝି ଝିଅଟିକୁ ବା ସାନ ଝିଅଟି ପ୍ରତି ବାପା ମାଙ୍କର ଯେହେତୁ ଶ୍ରଦ୍ଧା ନଥିଲା, ସ୍ନେହ ନଥିଲା, ଆଦର ନଥିଲା, ତେଣୁ ଯଥାସମ୍ଭବ ତାକୁ ସେ ଅବହେଳା କରୁଥିଲେ। ତାର କୌଣସି ପୂଜା ପାର୍ବଣ ହୁଏ ନା। ବଡ଼ ଭଉଣୀର ଯାହା ପିନ୍ଧା ଲୁଗା ତାକୁ ହିଁ ସେ ପିନ୍ଧେ, ଆଉ ସବୁ ସମୟରେ ହିଁ ତାକୁ ବ୍ୟବହାର କରାଯାଏ ସାନ ଭାଇର ଯତ୍ନ ନେବାରେ। ଯେହେତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସରକାରୀ କାର୍ଯ୍ୟାଳୟରେ କାମ କରନ୍ତି, ଅଫିସ ଚାଲିଗଲା ପରେ ଘରର ଯାବତୀୟ କାମ ଏଇ ସାନ ଝିଅ ଉପରେ ହିଁ ପଡ଼େ। ଧୀରେ ଧୀରେ ଦେଖାଗଲା ତାର ପାଠପଢ଼ା ବନ୍ଦ ହେଇଗଲା। କିନ୍ତୁ ତାରି ଭିତରେ ମଧ୍ୟ ସିଏ କଷ୍ଟ କରି କୌଣସି ମତେ ମ୍ୟାଟ୍ରିକଟି ପାସ୍ କରିଛି। ମ୍ୟାଟ୍ରିକ୍ ପାସ୍ କରିଲା ପରେ ମଧ୍ୟ ଆଉ ଅଧିକ ପାଠ ପଢ଼ିବା ପାଇଁ ବାପା ମାଙ୍କର ସେମିତି କୌଣସି ଆଗ୍ରହ ନଥିଲା। ବାଧ୍ୟ ହୋଇ ଗାଁ ପାଖରେ ଗୋଟେ କଲେଜରେ ସେ ନାମ ଲେଖେଇଛି ଏବଂ ଗାଁ କଲେଜରେ ନାମ ଲେଖେଇବା ସତ୍ତ୍ୱେ ବି ଘରର ଯାବତୀୟ କାମ ତାକୁ କରିବାକୁ ପଡ଼େ। ସାନ ଭାଇର ଦାୟିତ୍ୱ ନେବାକୁ ପଡ଼େ, ସାନ ଭାଇକି ଖୁଆଇବାକୁ ପିଆକୁ ଦେଇକି ସ୍କୁଲକୁ ନେଇକି ଛାଡ଼ିବାକୁ ପଡ଼େ। ଏମିତିକି କଲେଜକୁ ନିଜେ ସାଇକେଲରେ ପାଠ ପଢ଼ିବାକୁ ଯାଇ ଯଦି କଲେଜରେ କ୍ଲାସ୍ କରିବା ଭିତରେ ଟିକେ ବି ସମୟ ମିଳେ, ଟିକେ ବି ଫାଙ୍କ ମିଳେ, ତାହେଲେ ପୁଣି ସାଇକେଲ ଧରିକି ଘରକୁ ପଳେଇ ଆସି ଘରର କାମ ମଧ୍ୟ ସେ କରିବାକୁ ପଡ଼େ। ଧୀରେ ଧୀରେ ଏଇ ଝିଅଟି ବଡ଼ ହେଇଛି। କିନ୍ତୁ ଏଇ ଝିଅଟି ଯେହେତୁ ସାନ ଝିଅ, ତେଣୁ ତାର ଉପର ଭଉଣୀ ତାଠାରୁ ବୟସର ଅଧିକ, ତା ଦେଖାଯାଇଛି ତାର ବିବାହ ଯୋଗ୍ୟ ବୟସ ହେଇଛି। ଏବଂ ବଡ଼ ଭଉଣୀକୁ ବିବାହ କରିବା ପାଇଁ ବାପା ମା ଅନେକ ପ୍ରସ୍ତାବର ସଂଗ୍ରହ ରହିଛନ୍ତି। ଅନେକ ପ୍ରସ୍ତାବ ଦେଖିବା ପରେ ପ୍ରତ୍ୟେକଟି କଥାକୁ ସେମାନେ ବାରିଛନ୍ତି ଏବଂ ଅନେକ ଚେଷ୍ଟା ପରେ ଶେଷରେ ଗୋଟିଏ ଜାଗାରେ ତାର ବିବାହ ହେଇଛି। ଏବଂ ଏଇ ଝିଅଟିକୁ ବିବାହ କରିସାରିଲା ପରେ ତାପରେ ପାଳି ପଡ଼ିଛି ଦ୍ୱିତୀୟ ଝିଅର। ତେ ଦ୍ୱିତୀୟ ଝିଅଟିକୁ କୌଣସି ମତେ ବାପ ମା ବିବାହ କରେଇ ଦେବାକୁ ଚେଷ୍ଟା କରୁନଥିଲେ, କାରଣ ସେ ହିଁ ଚାଲିଗଲେ ତାଙ୍କ ଘରର ସମସ୍ତ କାମ ଦାମ ଦାୟିତ୍ୱ ଯିଏ ହିଁ କରୁଥିଲା ସେ ଚାଲିଯିବ, ତେଣୁ ଏମାନେ ଅସୁବିଧାରେ ପଡ଼ିବେ। ବିଶେଷ କରିକି ଛୋଟିଆ ଛୁଆଟିର ଯେଉଁ ଯତ୍ନ ନେଉଥିଲା ତାହା ହିଁ ଥିଲା ସେମାନଙ୍କ ପାଇଁ ଗୋଟେ ବଡ଼ କାମ। ତେଣୁ କୌଣସି ପରିସ୍ଥିତିରେ ସେମାନେ ଦ୍ୱିତୀୟ ଝିଅକୁ ବିବାହ କରିବା ପାଇଁ ଚାହୁଁନଥିଲେ। ସବା ଶେଷରେ ମା ଗୋଟେ ପ୍ରସ୍ତାବ ଦେଇଛି ଝିଅକୁ ଯେ ମୁଁ ତୋର ବିବାହ କରିବାକୁ ରାଜି ଅଛି, କିନ୍ତୁ ମୁଁ ତୋତେ ଘର ଜ୍ୱାଇଁ ରଖିବାକୁ ଚାହୁଁଛି। ତ ସାନ ଝିଅଟି ଏ କଥାରେ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛି, ମୋଟେ ରାଜି ହେଇନି। ସିଏ କହିବାକୁ ଚାହେଁ, ଯେଉଁ ଘରେ ମୁଁ ଏତେ କଥା କରୁଛି, ଏତେ ଯତ୍ନ ନେଉଛି, ମୁଁ ମା ନ ହେଇକି ମଧ୍ୟ ଗୋଟେ ପିଲାର ମା ଭଳି ମୁଁ ତାର ଯତ୍ନ ନେଉଛି, ଅଥଚ ଏ ଘରେ ମୋର ଆଦର ନାହିଁ।
ଆଉ ମୁଁ ଯାହାକୁ ବିବାହ କରିବି ସେ ଆସିକି ଘରେ ସେ କାହିଁ ଅନାଦର ହେବ? ଆଉ ମୁଁ ଯଦି ଏତେ କଥା କରିପାରୁଛି, ତାହେଲେ ମୁଁ ଏକକ ଭାବରେ ମୁଁ କାହିଁକି ନିରପେକ୍ଷ ଭାବରେ ମୁଁ କାହିଁକି ଏକକ ଭାବରେ ଗୋଟେ ସଂସାର କରିପାରିବି ନାହିଁ? ତ ଏଇ ଜିଦ୍ରେ ସେ ଅଟଳ ରହିଛି ଏବଂ ଦେଖାଯାଇଛି ଶେଷରେ ତାର ମଧ୍ୟ ବିବାହ କରିବା ପାଇଁ ପରିସ୍ଥିତିର ଚାପରେ ପଡ଼ିକି ବାପା ମା ରାଜି ହେଇଥାନ୍ତି ଏବଂ ଏମିତି ଗୋଟେ ପରିସ୍ଥିତିରେ ସେମାନେ ପଡ଼ିଛନ୍ତି, ଶେଷରେ ଗୋଟେ ସ୍କୁଲର ଶିକ୍ଷକ ସହିତ ତାର ବିବାହ ଠିକ୍ ହେଇଛି। କିନ୍ତୁ ଏ ସ୍କୁଲର ଶିକ୍ଷକକୁ ବିବାହ କରିବା ପାଇଁ ଯିବା ପୂର୍ବରୁ ତା ପ୍ରଚ୍ଛଦ ପଟରେ କ'ଣ ରହସ୍ୟ ଅଛି, ଆକୁ ଉନ୍ମୋଚନ କରିବାକୁ କେହି ଚେଷ୍ଟା କରିନାହାନ୍ତି, ଯଦିଓ ସେ ଝିଅର ବାପାଙ୍କ କାନରେ ସାମାନ୍ୟ କଥା ପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ବିବାହ ହେଇଛି ଏବଂ ଝିଅଟି ଯେତେବେଳେ ବିବାହ କରିକି ପ୍ରଥମ କରିକି ତାର ସ୍ୱାମୀ ଘରକୁ ଯାଇଛି ଏବଂ ପ୍ରଥମ ଦିନ ପ୍ରଥମ ସମ୍ପର୍କରୁ ସେ ଜାଣିପାରିଛି ତା ସ୍ୱାମୀଙ୍କ ପାଖରେ କିଛି କମି ରହିଯାଇଛି, ତା ସ୍ୱାମୀଙ୍କ ପାଖରେ ତାର ପୁରୁଷତ୍ୱକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାର ଉତ୍ତର ସେ ଚେଷ୍ଟା କରିକି ଖୋଜିବାକୁ ଚାହିଁଲେ ବି ମଧ୍ୟ ପାଇପାରିନି। ଏବଂ ଏ କଥା ସେ ପରବର୍ତ୍ତୀ ସମୟରେ ଜାଣିଛି ଯେ ଏ ଘଟଣା ତାର ବାପା ମା ଜାଣିକି ତାକୁ ଜାଣିଶୁଣିକି ବିବାହ କରିଛନ୍ତି। ତାପରେ ସେ ତାର ସ୍ୱାମୀକୁ ପଚାରିଛି, ମାନସିକ ବିକୃତ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏକ ପୁରୁଷତ୍ୱର ଅଭାବର ଯେଉଁ ରୋଗଗ୍ରସ୍ତ ମଣିଷକୁ ସେ ହାତ ଧରିକି ବିବାହ କରିଛି ଏବଂ ଯାହାକୁ ନେଇକି ତା ମନ ଭିତରେ ବହୁତ କଷ୍ଟ ଓ ଯନ୍ତ୍ରଣା ହେଇଛି ଯେ ଜୀବନରେ ସାରା ଜୀବନ ଏକା ଏକା ରହିଯାଇଥାନ୍ତା, ହୁଏତ ସେ ଭଲ ହେଇଥାନ୍ତା, କିନ୍ତୁ ବାପ ମା ତାକୁ ଜାଣିଶୁଣିକି ତା ଜୀବନକୁ ଗୋଟେ ଅନ୍ଧକାର ମଧ୍ୟକୁ ଠେଲିଦେଲେ। ତାପରେ ବହୁତ ଚେଷ୍ଟା କରିଛି ସ୍ୱାମୀକୁ ବୁଝେଇ ସୁଝେଇ କୌଣସି ମତେ ଡାକ୍ତରୀ ପରୀକ୍ଷା କରି, ଡାକ୍ତରୀ ଚିକିତ୍ସା କରି ତାକୁ ସ୍ୱାଭାବିକ ଜୀବନ ଆଣିବା ପାଇଁ, କିନ୍ତୁ ଯେତେ ଚେଷ୍ଟା କରିଛି ମଧ୍ୟ ସବୁ ଚେଷ୍ଟା ତାର ବିଫଳ ହେଇଛି। କାରଣ ବିବାହ ପୂର୍ବରୁ ସେ ଶିକ୍ଷକ ଜଣକ ଭଲ କରି ଜାଣିଥିଲା ତା ଭିତରେ ପୁରୁଷତ୍ୱ ନାହିଁ ଏବଂ ସେ ସାଂସାରିକ ଜୀବନ କେବେ ବି କରିପାରିବ ନାହିଁ। କିନ୍ତୁ ଏ ଝିଅଟି ଯେତେ ଚେଷ୍ଟା କରିକି ମଧ୍ୟ ତା ସ୍ୱାମୀକୁ ବୁଝେଇ ପାରୁନି ଆଉ ଶେଷରେ ବିଫଳ ହେଇଛି। ଆଉ ଏ ବିଫଳତା ପଛର ରହସ୍ୟ ହେଉଛି ତାର ବାପା ମା ଭଲ କରିକି ଜାଣିଛନ୍ତି ଯେ ଇଏ ବିବାହ କଲେ ମଧ୍ୟ ତାର ସାଂସାରିକ ସୁଖ ପାଇବନି ଏବଂ ସଂସାର ବିଗିଡ଼ିଯିବ। ତାପରେ ସେ ବାଧ୍ୟ ହେଇକି ପୁଣି ଘରକୁ ଆସିବ ଏବଂ ସାରା ଜୀବନ ତାର ସ୍ୱାମୀ ତାକୁ ଏଇଠି ରଖି ପୋଷିବ ଆଉ ଆମ ପାଖରେ ରହିଲେ ଆମର ସବୁ ସେବା ଯତ୍ନ, ଘରର ଦାୟି ଦାୟିତ୍ୱ ନେବ। ଏଭଳି ଏକ ବିକୃତ ମାନସିକତା ନେଇ ଜନ୍ମ କରିଥିବା ବାପା ମା ଯେତେବେଳେ ଝିଅଟିକୁ ଏଭଳି ଅନ୍ଧକାର ମଧ୍ୟକୁ, ଏଭଳି ବିପଦ ମୁହଁକୁ ଠେଲି ଦେଇପାରନ୍ତି, ତାଠାରୁ ବଡ଼ ଦୁଃଖଦ କଥା ଆଉ କ'ଣ ଥାଇପାରେ? ତେବେ ଏ ଝିଅଟି ଯେତେବେଳେ ଘରକୁ ଆସିଛି, ଦେଖାଯାଇଛି ଯେଉଁ ସାନ ଭାଇଟି ପାଇଁ ତା ନିଜର ଜୀବନକୁ ସେ ତଳିତଳାନ୍ତ କରିଦେଇଛି, ନିଜ ଜୀବନକୁ ସେ ବର୍ବାଦ କରିଛି, ଶେଷରେ ସେଇ ସାନ ଭାଇଟି ମଧ୍ୟ ବଡ଼ ହେଇଛି ଆଉ ବିବାହଯୋଗ୍ୟ ବୟସ ହେଇଛି ଏବଂ ସିଏ ଭଲ ପାଉଥିବା ଗୋଟିଏ ଝିଅକୁ ବାପା ମାଆଙ୍କର ବିରୋଧ ସତ୍ତ୍ୱେ ଏଇ ବଡ଼ ଭଉଣୀର ସହଯୋଗରେ ତାର ମଧ୍ୟ ସେ ବିବାହ ହେଇଛି। କିନ୍ତୁ ସେଇ ବିବାହ ପରେ ସବୁକିଛି ଆହୁରି ବିଗିଡ଼ି ଯାଇଛି ଏବଂ ଯେତେବେଳେ ତାର ପତ୍ନୀଟି ଆସିଛି ଘରକୁ, ଏ ଭାଉଜ ତାର ଶାଶୁ ଘରୁ ଆସି ବାପ ଘରେ ରହିବାକୁ ସେ ସହଜରେ ନେଇପାରିନି ଏବଂ ସେ ମଧ୍ୟ ଗାଳି ଗୁଲଜ କରିଛି, ନିନ୍ଦା ଅପମାନ କରିଛି, ଏଭଳିକି ତିରସ୍କାର କରିଛି, ଯାହାଫଳରେ ଇଏ ଝିଅଟି ବାଧ୍ୟ ହେଇଛି ଘର ଛାଡ଼ିବା ପାଇଁ। ଆଉ ବାଧ୍ୟ ହୋଇ ଘର ଛାଡ଼ିକି ତାପରେ ସେ ଏକ ସେଲ୍ଟର ହୋମ୍ରେ ଆଶ୍ରୟ ନେଇଛି। ସଂଯୋଗ ବଶତ ଈଶ୍ୱରଙ୍କର ଆଶୀର୍ବାଦରୁ ସେ ଏକ ସରକାରୀ ଚାକିରି ପାଇଯାଇଛି। ଆଉ ସରକାରୀ ଚାକିରି ପାଇଲା ପରେ ସାରା ଜୀବନ ବର୍ତ୍ତମାନ ଏକା ଏକା ହିଁ ସେ ଜୀବନ କାଟୁଛି, ତାହା ପୁଣି ସେଲ୍ଟର ହୋମ୍ରେ। ବାପ ମା ଭାଇ ଭଉଣୀ ସମସ୍ତେ ଥାଉଁ ଥାଉଁ ଗୋଟିଏ ଝିଅ, ଜନ୍ମରୁ ଅବହେଳିତ ହେଇକି ବଞ୍ଚିଥିବା ଗୋଟେ ଝିଅଟିଏ ବିବାହ ବୟସରେ ଜାଣିଶୁଣି ବାପା ମା ତାକୁ ଅନ୍ଧକାର ମଧ୍ୟକୁ ଠେଲିଦେବା, ଆଉ ତାପରେ ପୁନର୍ବାର ସେ ବାପ ଘରକୁ ଆସିବା, ଭାଇ ଆଉ ଭାଉଜଙ୍କ ଦ୍ୱାରା ନିର୍ଯାତିତ ହେବା, ଶେଷରେ ଘର ଛାଡ଼ିକି ଯାଇ ସେଲ୍ଟର ହୋମ୍ରେ ରହିବା, ସଂଯୋଗବଶତଃ ଈଶ୍ୱରଙ୍କ ଆଶୀର୍ବାଦରୁ ଗୋଟେ ସରକାରୀ ଚାକିରି ପାଇବା, ୟାକୁ ହିଁ ନେଇକି ତାର ଜୀବନ। ଦର୍ଶକ ବନ୍ଧୁ, ଏ କାହାଣୀ ଅବତାରଣା କରିବାର ପଛର ଉଦ୍ଦେଶ୍ୟ ହେଉଛି ଆମ ସମାଜରେ, ଆମର ସାମାଜିକ ବ୍ୟବସ୍ଥା ଭିତରେ ଗୋଟେ ନାରୀ ପ୍ରତି ବା ଗୋଟେ କନ୍ୟା ସନ୍ତାନ ପ୍ରତି ଯେଉଁ ମନସ୍ତତ୍ଵ, ତାକୁ ନେଇକି ଇଏ ଅବତାରଣା। ଇଏ କୌଣସି କାହାଣୀ ନୁହଁ, ଇଏ ବାଲେଶ୍ୱର ଜିଲ୍ଲାର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ କାହାଣୀ। ଆଉ ଏଇ ଝିଅଟି ବିଶେଷ କରି ଆଜି ମଧ୍ୟ ବାଲେଶ୍ୱର ଗୋଟେ ସେଲ୍ଟର ହୋମ୍ରେ ରହୁଛି ଆଉ ଯନ୍ତ୍ରଣାର ଜୀବନକୁ କାଟୁଥିବା ଏଇ ଝିଅଟିର ପାଖରୁ ଦେଖିଥିବା ଅନ୍ୟତମ ଜଣେ ସେଇ ସେଲ୍ଟର ହୋମ୍ର କର୍ମଚାରୀଙ୍କ ମୁହଁରୁ ଶୁଣିଥିବା ଇଏ ହେଉଛି କାହାଣୀ। ଏ କାହାଣୀର ଅବତାରଣା କରିବାର ଉଦ୍ଦେଶ୍ୟ ହେଉଛି ଆମ ସମାଜରେ ତଥାକଥିତ ଶିକ୍ଷିତ ବୁଦ୍ଧିଜୀବୀ ଯେଉଁମାନେ ସମ୍ଭ୍ରାନ୍ତ, ଯେଉଁମାନେ ସମାଜର ପ୍ରତିଷ୍ଠିତ ବୋଲି ନିଜକୁ ପ୍ରମାଣିତ କରନ୍ତି, ସେମାନଙ୍କ ଭିତରେ ପୁରୁଷ ଆଉ ନାରୀକୁ ନେଇକି କନ୍ୟା ଆଉ ପୁତ୍ର ସନ୍ତାନ ଭିତରେ ଯେଉଁ ମୋହ, ତାକୁ ହିଁ ଏଠି ପ୍ରମାଣିତ କରୁଛି। ଯେଉଁ ପରିବାରରେ ପ୍ରଥମ କନ୍ୟା ସନ୍ତାନଟି ପ୍ରତି ଏତେ ଶ୍ରଦ୍ଧା, ଏତେ ସ୍ନେହ, ଆଗ୍ରହ ଏବଂ ତୃତୀୟ ସନ୍ତାନଟି ପୁଅଟେ ଆସୁଛି, ତା ପାଇଁ କେତେ ଜାକ ଜକମର ସବୁ ପ୍ରକାର ବ୍ୟବସ୍ଥା। ଜନ୍ମଦିନ ତାର ବର୍ଷରେ ଥରେ ନୁହଁ, ଦୁଇ ଦୁଇ ଥର ପାଳନ ହୁଏ, ତାର ଦିବସରେ ଗୋଟିଏ ଥର, ନକ୍ଷତ୍ରରେ ଗୋଟିଏ ଥର, ଆଉ ଯେତେ ପ୍ରକାର ଖେଳନା ସବୁ ତାକୁ ଯୋଗାଇ ଦିଆଯାଏ। ଅଥଚ ଦ୍ୱିତୀୟ ଝିଅଟି କି ବା ପାପ କରିଥିଲା, କି ବା ଅପରାଧ କରିଥିଲା, ତାର ଜନ୍ମଦିନ ତ ଛାଡ଼, ତାକୁ ସର୍ବନିମ୍ନ ଶ୍ରଦ୍ଧା ସ୍ନେହ ମଧ୍ୟ କରିବାକୁ ବାପା ମା ପ୍ରକାଶ କରନ୍ତିନି ବା ଇଚ୍ଛା ପ୍ରକାଶ କରନ୍ତିନି। ଏ ହେଉଛି ଆମ ମାନସିକତା, ଏ ହେଉଛି ଆମ ସାମାଜିକ ବ୍ୟବସ୍ଥା। ଆଉ ଆରି ଭିତରେ ଆମେ କିନ୍ତୁ ନାରୀ ସଶକ୍ତିକରଣ କଥା କହୁଛେ, ମହିଳା ପୁରୁଷର ସମାନତା କହୁଛେ, ମହିଳାକୁ ସମ୍ମାନ ଆଉ ସ୍ୱାଧୀନତାର କଥା କହୁଛେ, କିନ୍ତୁ ବାସ୍ତବତା ହେଉଛି ଏବେ ବି ମଧ୍ୟ ଆମର ଏଇ ତଥାକଥିତ ସଭ୍ୟ ସମାଜର ଆଢ଼ୁଆଳରେ କେଉଁଠି ନା କେଉଁଠି ଆମ ମନସ୍ତତ୍ଵ ଭିତରେ ଏବେ ବି ନାରୀ ପ୍ରତି ଆମର ଘୃଣ୍ୟ ମାନସିକତା ଆଜି ବି ଲୁଚିକି ରହିଛି। ଏ ପୁତ୍ର ମାନସିକତା, ଏ ପୁତ୍ର ପ୍ରତି ଯେଉଁ ଅତ୍ୟଧିକ ମୋହ, ତା କିଭଳି ଭାବରେ ଆମ ସମାଜର ଏକ ବିଲକ୍ଷଣ ବା କିଭଳି ସମାଜର ଏକ ସନ୍ତୁଳନ ରକ୍ଷା କରୁଛି ବା ସନ୍ତୁଳନକୁ ବିଗାଡ଼ି ଦେଉଛି, ତା ଏଇ କାହାଣୀରୁ ସ୍ପଷ୍ଟ ଭାବରେ ପ୍ରମାଣିତ। ଏ କାହାଣୀ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ସେଇ ଝିଅଟି ବାଲେଶ୍ୱର ଜିଲ୍ଲାର ଗୋଟେ ସେଲ୍ଟର ହୋମ୍ରେ ଜୀବନ କାଟୁଛି। ଆଉ ସେ ଝିଅଟିର ନାଁକୁ ଏଠି ଘୋଷଣା ମୁଁ ଏଇଥିପାଇଁ କରୁନାହିଁ, କାରଣ ଏହା ତାର ବ୍ୟକ୍ତିଗତ ଜୀବନର କଥା। କିନ୍ତୁ ଏ ବ୍ୟକ୍ତିଗତ ଜୀବନ ଆମ ସାମଗ୍ରିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଉଥିବାରୁ ମୁଁ ଇଚ୍ଛା ପ୍ରକାଶ କଲି ଏ କାହାଣୀକୁ ଆପଣମାନଙ୍କୁ ଉପସ୍ଥାପନ କରିବା ପାଇଁ। ତେବେ ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କ ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସରେ ଦେବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।